ବୟାନବାଜିରେ ସରକାର ଭଙ୍ଗାଗଢ଼ା ଚାଲିଛି। କେତେବେଳେ ଭାରତୀୟ ଜନତା ପାର୍ଟି କହୁଛି ବିଜୁ ଜନତା ଦଳର ଏତେ ସଂଖ୍ୟକ ବିଧାୟକ ଗୋଡ଼ ଟେକିକି ବସିଛନ୍ତି ଭାରତୀୟ ଜନତା ପାର୍ଟି ଆସିବା ପାଇଁ, ତ ତାରି ଭିତରେ ବିଜୁ ଜନତା ଦଳ ମଧ୍ୟ ତାର ଷ୍ଟ୍ରାଟେଜି ବଦଳେଇ ଏକଦମ ଏଇ ପ୍ରସଙ୍ଗକୁ ଚର୍ଚ୍ଚାରେ ରଖିବା ପାଇଁ ଆଉ କାଉଣ୍ଟର କରିବାକୁ ଭାରତୀୟ ଜନତା ପାର୍ଟିକୁ ସେମାନେ ବି ସଂଖ୍ୟା ଦେଉଛନ୍ତି। ଗୋଟିଏ ପଟେ ମୁନ୍ନା ଖାନ ଯଦି ପ୍ରଥମେ ଦେଖିବା, ସେ କହିଲେ 14 ବିଜେପି ବିଧାୟକ ବିଜୁ ଜନତା ଦଳର ସଂସ୍ପର୍ଶରେ ଅଛନ୍ତି। ତା ପରବର୍ତ୍ତୀ ସମୟରେ 20 ଅଙ୍କ ଦେଲେ ଅମର ପଟ୍ଟନାୟକ ଏବଂ ଏବେ ବର୍ତ୍ତମାନ ସମୟରେ ପୁଣି ଥରେ ଅତନୁ ସବ୍ୟସାଚୀ ନାୟକ କହୁଛନ୍ତି ଯେ ସରକାର ଗଢ଼ିବା ପାଇଁ ବିଜୁ ଜନତା ଦଳ ପାଖରେ ଅଙ୍କ ହେଉଛି ଆଉ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଏସବୁ ଭିତରେ ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ହିସାବ ଦେଉଛନ୍ତି, ପାଖାପାଖି 26-27 ବିଜେଡି ବିଧାୟକ ଆସିବେ ଭାରତୀୟ ଜନତା ପାର୍ଟିକୁ। ଅର୍ଥାତ୍ ଇଏ ପୁରା ଚର୍ଚ୍ଚା ସରକାରକୁ ନେଇକି, ଅଙ୍କକୁ ନେଇକି ଆଉ ସରକାରରେ ରହିବା ପାଇଁ, କ୍ଷମତା ପାଇଁ ଯେଉଁ ଅଙ୍କର ଖେଳ ଅଛି, ସେ ଅଙ୍କ ଖେଳ ଯୋଗାଡ଼ କରିବାରେ ସମସ୍ତେ ବ୍ୟସ୍ତ। ଭାରତୀୟ ଜନତା ପାର୍ଟିରେ ସଂଖ୍ୟା ଅଛି, ସେ ତାର କେମ୍କୁ ମଜବୁତ କରିବା ପାଇଁ ଚାହୁଁଛି, ତ ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଆସିବା ପାଇଁ ଏକଦମ ବିକଳ ହେଉଛି ବୋଲି କୁହାଯାଇ ପାରିବ କି? ଏସବୁ ଭିତରେ ବୁଝାଯିବ କ'ଣ, ବିଜୁ ଜନତା ଦଳ ଏଇ 4-5 ମାସ ହେଲା ସରକାରରୁ ଯାଇନି ଆଉ କ୍ଷମତାକୁ ଆସିବା ପାଇଁ ଏତେ ବିକଳ କାହିଁକି ହେଉଛି, ଆଉ ଯେଉଁ ମ୍ୟାଣ୍ଡେଟ୍ ଲୋକମାନେ ଦେଇଛନ୍ତି ସେ ମ୍ୟାଣ୍ଡେଟ୍କୁ କିଭଳି ଭାବରେ ବଦଳାଇବା ପାଇଁ ଚାହୁଁଛି, ତାକୁ ନେଇକି ଗୁରୁତର ପ୍ରଶ୍ନ ସାମ୍ନାକୁ ଆସିଛି। ଆମେ ପ୍ରଥମେ ପ୍ରତିକ୍ରିୟା ଶୁଣିବା, ଅତନୁ ସବ୍ୟସାଚୀ ନାୟକ କ'ଣ କହୁଛନ୍ତି, ସରୋଜ ପାଢ଼ୀ ବିଧାୟକ କ'ଣ କହୁଛନ୍ତି, ଆଉ କଂଗ୍ରେସ ବି ପ୍ରତିକ୍ରିୟା ରଖିକି କହିଛି ଯେ ବେଶୀ ଦିନ ତିଷ୍ଠି ପାରିବନି ଭାରତୀୟ ଜନତା ପାର୍ଟିର ଏ ସରକାର। ଆଉ ଯେଉଁ ଅଙ୍କର କଥା, କଂଗ୍ରେସ ପ୍ଲସ୍ ସିପିଆଇଏମ୍ ସ୍ୱାଧୀନ ଯାହା ବିଜେଡି ହିସାବ ଦେଉଛି, ସେ ବାବଦରେ କଂଗ୍ରେସର ମତ ବି ଶୁଣିବା।
ଓଡ଼ିଶାର ଲୋକ ପ୍ରସ୍ତୁତ ହେଇସାରିଲେଣି ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଦ୍ୱନ୍ଦ୍ୱ ନାହିଁ। କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17। କେତେ ଆଉ ବାକି ରହିଲା? 7, 8, 9, 10, 10ଟା ତ।
କିଏ ଅତନୁ ସବ୍ୟସାଚୀ ନାୟକ, ସେ ମୋର ବ୍ୟକ୍ତିଗତ ବନ୍ଧୁ, କିନ୍ତୁ ଅସୁବିଧାଟା କ'ଣ ହେଇଛି, ସେ ଏଥର ହାରି ଯାଇଛନ୍ତି। ତାଙ୍କୁ ସମୟ ପାସ୍ କରିବା ଦରକାର। ଆଉ 5 ବର୍ଷ ସମୟ ତ କଟିବା ଦରକାର ନା, କ'ଣଟା କହିବେ, କ'ଣ କରିବେ, ଆଉ ଇଏ ଚାଲିବ ଏମିତି। ଆଉ ଏ ଯେଉଁ ସରକାର ଭାଙ୍ଗିବା କଥା କହୁଛନ୍ତି, ଇଏ ଭାରତୀୟ ଜନତା ପାର୍ଟିର ସରକାର, ଇଏ ବିଜୁ ଜନତା ଦଳର ଲୋକ ନୁହନ୍ତି। ଏଥିରେ ପୁରା ଘଷା ମଜା ହେଇକରି ଲୋକ ଦଳର ଆଭିମୁଖ୍ୟକୁ ସାଙ୍ଗରେ ନେଇକରି ଚାଲୁଛନ୍ତି। ନରେନ୍ଦ୍ର ମୋଦି କି ପଦ୍ମ ଫୁଲକୁ ସାଙ୍ଗରେ କାନ୍ଧରେ ପକେଇକରି ଚାଲୁଛନ୍ତି। ଏଥିପାଇଁ ସହଜରେ ସରକାର ଭାଙ୍ଗିବନି। କୋ ଲୋକ ବିଜେଡିର ଆଜ୍ଞା, ବିଜେଡିର କ'ଣ ଅଛି? ବାପା ଅଛନ୍ତି ନା ମା ଅଛି, ଏବେ କିଏ ଅଛି? ତାଙ୍କୁ ଏବେ ଚିନ୍ତା ଧରିଲାଣି, ବିଜେଡିର ଭବିଷ୍ୟତ ନାହିଁ। ସେଥିପାଇଁ ସେମାନେ ସବୁ ଆସିବେ। ଏବେ ଆମେ ତାଙ୍କୁ ଦି ହାତ ଖୋଲା କରିକି ସ୍ୱାଗତ କରୁଛୁ। ସେଇଟା ପାଇଁ ଲୋକମାନଙ୍କୁ, ତାଙ୍କର କର୍ମୀମାନଙ୍କୁ ରଖିବା ପାଇଁ ଇଏ ଗୋଟେ କସରତ ଆରମ୍ଭ କରିଛନ୍ତି। ରାଜନୀତିକ କ୍ଷେତ୍ରରେ ବିଜେଡି ବର୍ତ୍ତମାନ ଧୂଳିସାତ। ବିଜେଡିର ଅସ୍ତିତ୍ୱ ହିଁ ଆଉ କେତେ ଦିନ ଗଲେ ନଥିବ। ତାକୁ ଆପଣ ବୁଝୁନାହାନ୍ତି କାହିଁକି? ଆପଣ ମିଡ଼ିଆ ବାଲା ଆମଠୁ ଅଧିକ ଜାଣିଛନ୍ତି ଯେ ବିଜେଡିର ଅସ୍ତିତ୍ୱ ଆଉ କେତେ ଦିନ ଗଲେ ନଥିବ।
ସିନିୟର ଲିଡର ଯାକ ଅଛନ୍ତି, ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସେମାନେ ଯଦି ଆମକୁ ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ ଯେଉଁ 14ଟା ବିଧାୟକ ଅଛୁ, ଆମେ ସେପରି କାର୍ଯ୍ୟ କରିବୁ। ଆଉ ଏପର୍ଯ୍ୟନ୍ତ ତ କିଛି ହେଇନାହିଁ, କିନ୍ତୁ ଦେଖିବାକୁ ଗଲେ ବାସ୍ତବିକ କଥା, ଏ ଯେଉଁ ଅସ୍ଥିର ସରକାର, ଯେଉଁ ବିଜେପି ସରକାର, ଅସ୍ଥିର ସରକାର ଯେଉଁ ଚାଲିଛି, ଏମାନେ ଭୟଭୀତ ହେଇଗଲେଣି, କେତେବେଳେ କ'ଣ ହେଇଯାଇପାରେ। ଯେତେବେଳେ ଯେଉଁ ଇଲେକ୍ସନ ପୂର୍ବରୁ ଏମାନେ ଯେଉଁଭଳି ଭାବରେ ପମ୍ପା ଭାଷଣ ଦେଇକରି ଆଜି ସରକାରକୁ ଆସିଥିଲେ, ତା ଜନସାଧାରଣ, ଓଡ଼ିଶା ବାସୀ ଜନସାଧାରଣ ସବୁ ହୃଦୟଙ୍ଗମ କରିସାରିଲେଣି ଯେ ଏ ସରକାର ମଧ୍ୟ ଯାହା କହିଥିଲା ବାସ୍ତବରେ ସେ କାର୍ଯ୍ୟ କରୁନାହିଁ। କହିହେବ ନାହିଁ, କେତେବେଳେ ଭାଙ୍ଗି ଯାଇପାରେ। ଏବେ ଦେଖନ୍ତୁ, ବିଜେଡି ଯେଉଁ ତାଙ୍କର ଷ୍ଟ୍ରାଟେଜି ଚଲାଇଛି, ବିଜେଡି ଯେଉଁ ନେତାମାନେ ଯେଉଁ ଷ୍ଟ୍ରାଟେଜି ଚଲାଇଛନ୍ତି, କେତେବେଳେ ବି ଭାଙ୍ଗି ଯାଇପାରେ, କହିହେବ ନାହିଁ। ଅସ୍ଥିର ସରକାର ଏଇଟା।
ଦର୍ଶକ ବନ୍ଧୁ, କଂଗ୍ରେସ କହୁଛି ଏ ଗୋଟେ ଅସ୍ଥିର ସରକାର, ଗୋଟେ ସତ୍ତାଧାରୀ ଶାସନ ଆଉ ଶାସନ କ୍ଷମତାରେ ଥିବା ଦଳକୁ ଅସ୍ଥିର ବୋଲି କହୁଛି କଂଗ୍ରେସ। କିନ୍ତୁ ବିଜୁ ଜନତା ଦଳ କେମିତି ସରକାର ଗଢ଼ିପାରିବ? ସଂଖ୍ୟାର ହିସାବଟି ପ୍ରକୃତରେ କ'ଣ କହୁଛି, ତାକୁ ଟିକେ ମୁଁ ଆପଣଙ୍କ ସ୍କ୍ରିନ୍ରେ ରଖିବା ପାଇଁ ଚାହିଁବି।
ଯେ ବିଜୁ ଜନତା ଦଳ ପାଖରେ 51 ବିଧାୟକ ଅଛନ୍ତି, ଆହୁରି ବହୁମତ ପାଇଁକି 23 ବିଧାୟକଙ୍କର ସମର୍ଥନ ଆବଶ୍ୟକ। ଯଦି ଆପଣ କଂଗ୍ରେସକୁ ମିଶାଇବେ ଆଉ ସିପିଆଇଏମ୍କୁ ମିଶାଇବେ, ତାଙ୍କର ସଂଖ୍ୟା ପହଞ୍ଚିବ 66ରେ। ଆହୁରି ଯଦି ସଂଖ୍ୟା ଦେଖିବେ, 8 ବିଧାୟକ ଦରକାର। ଆଉ ଯଦି ଭାରତୀୟ ଜନତା ପାର୍ଟିରୁ 8 ବିଧାୟକ ଆସିବେ, ସିଧାସଳଖ ତାଙ୍କର ସଭ୍ୟପଦ ରଦ୍ଦ ହେବ, ନହେଲେ ପରବର୍ତ୍ତୀ ସମୟରେ ଉପନିର୍ବାଚନ ହେବ, ତାପରେ କ'ଣ ହେବ? କିନ୍ତୁ ଯଦି ଦଳ ବଦଳ ନିରୋଧୀ ଆଇନରୁ ବର୍ତ୍ତିବାକୁ ଦେଖିବେ, ଏକ ତୃତୀୟାଂଶ କିମ୍ବା ଦୁଇ ତୃତୀୟାଂଶ ବିଜେପି ଛାଡ଼ିବାକୁ ହେବ, ଗୋଟେ ସ୍ପ୍ଲିଟ୍ ହଉ ବା ଆସିକି ମିଶିବାର କଥା ହଉ। ତେଣୁ 26 କିମ୍ବା 52 ବିଧାୟକ ବିଜେପି ଛାଡ଼ିବେ କି, ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏସବୁ ଭିତରେ ବିଜୁ ଜନତା ଦଳ ଏମିତି ପ୍ରକୃତରେ କରିପାରିବ କି? ଆଉ ଯୋଉ 3 ସ୍ୱାଧୀନ ସଦସ୍ୟ ଅଛନ୍ତି, ତ ଏକ ପ୍ରକାର ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି, କ'ଣ ତାଙ୍କ ସମର୍ଥନ ବି ବିଜୁ ଜନତା ଦଳ ଜୁଟେଇ ପାରିବ କି? ଯଦି ଏତେ ସବୁ କାଣ୍ଡ କାରଖାନା କରିପାରିବ ବିଜୁ ଜନତା ଦଳ, ତାହେଲେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ହେବାର ସମ୍ଭାବନା ଅଛି। କିନ୍ତୁ ଏହାକୁ ଦିବା ସ୍ୱପ୍ନ ବୋଲି କୁହାଯାଉଛି, କିନ୍ତୁ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। ଆମେ ଚର୍ଚ୍ଚା କରିବା ଏ ପୁରା ପ୍ରସଙ୍ଗରେ। ମୋ ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ସରୋଜ ପାଢ଼ୀ ଅଛନ୍ତି, ଯିଏ ଏ ସଂଖ୍ୟାର ହିସାବ ମଧ୍ୟ ଆଜି କହିଛନ୍ତି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଯେ ପାଣି ବିନା ମାଛ ଆଉ କ୍ଷମତା ବିନା ବିଜେଡି ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ, ଆପଣ 4-5 ମାସ ଭିତରେ ସେମିତି ସ୍ଥିତିକୁ ଆସିଛନ୍ତି କି?
ନାଇଁ, ଦେଖନ୍ତୁ, ଆଜି ଆପଣ ଯେଉଁ ଆଲୋଚନା କରୁଛନ୍ତି, ସମଗ୍ର ରାଜ୍ୟବାସୀ କନକ ଟିଭିକୁ ଆଜି ବଡ଼ ଉତ୍କଣ୍ଠାର ସହିତ ଦେଖୁଥିବେ ଯେ ସତେ ଯେମିତି ଭାରତୀୟ ଜନତା ପାର୍ଟିର ସରକାର ଯାଇକି ବିଜୁ ଜନତା ଦଳର ସରକାର ଆସିବାର ସମୟ ଉପନୀତ ହେଇଗଲାଣି କି?
ଆଚ୍ଛା।
କାହିଁକିନା କନକ ଟିଭି ଭଳିଆ ଏଲାଇଟ୍ ଚ୍ୟାନେଲ ଆପଣ ସଂଖ୍ୟା ଗଣିତର ହିସାବ ଦେଲେ, ଏଠି କିଏ କ'ଣ ବିବୃତ୍ତି ଦେଲେ ସେ ବିଷୟରେ ଆଲୋଚନା କଲେ, କିନ୍ତୁ ଅସଲ ଯେଉଁ ସମସ୍ୟା ଅଛି ରାଜ୍ୟବାସୀଙ୍କ ନିକଟରେ ଆଜି ଯାହା ଆଲୋଚନା ହେବା କଥା, ଆଜି ଯେଉଁ ଖାଦ୍ୟ ଯୋଗାଣ ବିଭାଗର ଅବହେଳା ଲାଗି ବୋଲିକି ମାଣ୍ଡି ପକାରେ ଦିରେ ଆଦିବାସୀ ଜୀବନ ପଳେଇଗଲା, ସେ ବି ଶୁଣନ୍ତୁ, ସେ ବିଷୟରେ ରାଜ୍ୟବାସୀ ଯେତେବେଳେ ଜାଣିବା ପାଇଁ ଚାହୁଁଛନ୍ତି, ସେତେବେଳେ ରାଜନୈତିକ ପରିଭାଷା ଭାରତ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି।
ହୁଁ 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 ସାର୍, ସେ ପ୍ରସଙ୍ଗରେ ଆଲୋଚନା ହେଇଛି, ମୁଁ ଖାଲି ହିସାବଟି ମତେ ଦିଅନ୍ତୁ ପ୍ରକୃତରେ। ହଁ। ହୁଁ ଆଚ୍ଛା।
କାହିଁକି ନା ଏମିତି ଗୋଟେ ଦିନ ଯାଇନି ଯେଉଁ ଦିନଠୁ 5 ମାସ ବିତିଗଲାଣି ଭାରତୀୟ ଜନତା ପାର୍ଟି ଶାସନକୁ ଆସିବାର, ଗୋଟେ ଦିନ ଯାଇନି ଏମାନେ କେବେ ହେଲେ ବିଜୁ ଜନତା ଦଳ ବିରୁଦ୍ଧରେ ନ କହିବାର।
ହୁଁ ହୁଁ
ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ବିରୁଦ୍ଧରେ କହୁଛନ୍ତି। ଆପଣଙ୍କୁ ମେଣ୍ଡେଟ୍ ମିଳିଥିଲା, ଜନମତ ମିଳିଥିଲା ଯେ ଆପଣ ଆସିବେ, ଆପଣ କ'ଣ କ'ଣ କହିଥିଲେ ଲୋକଙ୍କୁ ସେ ବିଷୟରେ କହିବା ପାଇଁ।
ହୁଁ ହୁଁ ହୁଁ
ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ଭାଙ୍ଗିଯିବ, ବିଜୁ ଜନତା ଦଳର 25 MLA, Biju Janata ଦଳର 20 MLA ଆମ ସହିତ ଅଛନ୍ତି, ଏସବୁ ନେରେଟିଭ ଦେଲେ ଲୋକଙ୍କ ମାନଙ୍କ ପାଖରେ ଏବଂ ଜନମତକୁ ପ୍ରଭାବିତ କରିବା ପାଇଁ।
ହୁଁ କିନ୍ତୁ ଆପଣ କହୁଛନ୍ତି ସରକାର ଗଢ଼ିଦେବେ। ହଁ।
ରାଜନୀତିରେ କିଛି ହେଲେ ଅସମ୍ଭବ ନାହିଁ, ଯୁଦ୍ଧ, ପ୍ରେମ, ରାଜନୀତି ସବୁ ସମ୍ଭବ ହେଇପାରେ।
ହୁଁ
କାହିଁକିନା ଭାରତୀୟ ଜନତା ପାର୍ଟିର ଅଭ୍ୟାସ ଅଛି, ଅନ୍ୟ ରାଜ୍ୟମାନଙ୍କୁ ଦେଖିବେ ଘର ଭାଙ୍ଗିବାର, ମଧ୍ୟପ୍ରଦେଶ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ପ୍ରତ୍ୟେକ ରାଜ୍ୟରେ ଘର ଭାଙ୍ଗିବାର ଅଭ୍ୟାସ ଅଛି ଏମାନଙ୍କର, ଏମାନେ ସେ କାମ କରିପାରିବେ।
ହୁଁ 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 ହୁଁ
କିନ୍ତୁ ଓଡ଼ିଶାରେ ଗୋଟେ ଜିନିଷ ଭୁଲିଯିବା ଉଚିତ ନୁହଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଅପେକ୍ଷା ବିଜୁ ଜନତା ଦଳକୁ ଅଧିକ ସଂଖ୍ୟାରେ 48,000 ଅଧିକ ଭୋଟ ଦେଇଛନ୍ତି ଓଡ଼ିଶାବାସୀ।
ହୁଁ ହୁଁ ନିଶ୍ଚିତ।
ସଂଖ୍ୟା ଗଣିତରେ ଏମାନେ କିଛି କିଛି ଆସନ ଆଗକୁ ପଳେଇ ଯାଇଛନ୍ତି, କିନ୍ତୁ ଆତ୍ମବିଶ୍ୱାସ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଯେତେ ଜଣ ବିଧାୟକ ଆସିଛନ୍ତି ସମସ୍ତଙ୍କୁ ମୁଁ ଗୋଟେ ଜୋର ଦେଇ କହିପାରିବି, ଓଡ଼ିଶା ରାଜ୍ୟରେ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ, ମୋ ବନ୍ଧୁ ସରୋଜ ବାବୁ ଏଠି ବସିଛନ୍ତି, ତାଙ୍କର ବି ଆତ୍ମବିଶ୍ୱାସ ନାହିଁ।
ହୁଁ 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 ହୁଁ
ସେମାନେ ସମସ୍ତେ କହୁଛନ୍ତି ଆରେ ଆଉ ଆସିପାରିବା କି ନାହିଁ, ଆଉ ଦଳ କ୍ଷମତାକୁ ଆସିବ କି ନାହିଁ।
ହୁଁ
ଜନସାଧାରଣ ଗାଁ ଗଣ୍ଡାରେ କଥାବାର୍ତ୍ତା କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଏ 5 ମାସରେ, ହଁ ହଁ, ନାଇଁ, 5 ବର୍ଷ ପରେ ଆମେ ଏ କଥା ହୁଏତ ଚର୍ଚ୍ଚା କରିପାରିବା, କିନ୍ତୁ 5 ମାସ ଭିତରେ ଆପଣ ସେଇ ପାର୍ଟିଟି ଯୋଉଠି ବିଜୁ ପଟ୍ଟନାୟକ 63 ମସିହା ପରେ 90 ମସିହାରେ ଯାଇକି ମୁଖ୍ୟମନ୍ତ୍ରୀ ହେଇଥିଲେ, 26-27 ବର୍ଷ ତାଙ୍କୁ ଲାଗିଗଲା, ଆପଣ ଏଇ 5 ମାସ ଭିତରେ ଏତେ ବ୍ୟାକୁଳ ହଉଛନ୍ତି?
ତେଣୁ ଏଇ ଯୋଉ ଲୋକଙ୍କ ମନରେ, ଲୋକଙ୍କ ଭିତରେ ଯୋଉ ଆଲୋଚନା ହଉଛି ଯେ ଆମେ ଗୋଟେ ଭୁଲ କରିଦେଲୁ କି ନାଇଁ, ତାଙ୍କ ଆଦର୍ଶରେ ଏଇ ପାର୍ଟି ଚାଲିଛି, ସେଇ ପାର୍ଟି ନାହିଁ।
ହଁ, ଆଦର୍ଶରେ ଚାଲିଛି, ମୁଁ ସେଇ କଥା କହୁଛି।
ସେଟା ଏଇଟା ବିଜୁ ଜନତା ଦଳ ତାପରେ ବିଜୁ ବାବୁଙ୍କ ପରେ ହେଇଥିଲା, ଆଉ ଯାହାର କି ବିଧାୟକ ବି ଥିଲେ ସରୋଜ ପାଢ଼ୀ, ମାନ୍ୟବର ବିଧାୟକ ଯିଏ ବସିଛନ୍ତି ଆଜି ପ୍ୟାନେଲରେ।
ହଁ, ଆଦର୍ଶରେ ପାର୍ଟି। ହଁ ହଁ।
କିନ୍ତୁ ବିଜୁ ଜନତା ଦଳ ବ୍ୟାକୁଳ ହଉନି, ବିଜୁ ଜନତା ଦଳ ଅପେକ୍ଷା କରିଛି ଏମାନଙ୍କର ଭୁଲ ଭଟକାକୁ ଲୋକଙ୍କ ପାଖରେ ନେବା ପାଇଁ।
ହୁଁ ହୁଁ ଆଚ୍ଛା।
ଆମେ ଗୋଟେ ଛୋଟିଆ ଉଦାହରଣ ଖାଲି ଗୋଟେ ଲାଇନରେ ମୁଁ ସାରି ଦଉଛି।
ହୁଁ
ଯୋଉ ବିଭାଗକୁ, ଯୋଉ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଜାତିସଂଘ ଏବଂ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର 2022 ମସିହାରେ ସର୍ବଶ୍ରେଷ୍ଠ ଖାଦ୍ୟ ଯୋଗାଣ ବିଭାଗ ଓଡ଼ିଶାର ବୋଲିକି ପ୍ରାଇଜ ଦେଇଥିଲେ, ଯୋଉଠି ଏମାନେ ଅନ୍ୟ ରାଜ୍ୟମାନଙ୍କୁ କେନ୍ଦ୍ର ସଚିବ ଏମାନଙ୍କର ଖାଦ୍ୟ ଯୋଗାଣ ବିଭାଗରେ ଲେଖିଥିଲେ ଓଡ଼ିଶା ମଡେଲ ଆଡପ୍ଟ କର, ସେ ରାଜ୍ୟରେ ଆଜି ଆମ୍ବ ଟାକୁଆ ଖାଇକିରି ଆଜି ଦିଟା ଜୀବନ ପଳେଇବ, ସେ ବିଷୟରେ ଆଲୋଚନା କରିବେନି।
ହୁଁ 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 ଓକେ, ଠିକ ଅଛି। ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଶ୍ରୀଯୁକ୍ତ ସରୋଜ ପାଢ଼ୀ,
20 ପଳେଇ ଆସିବେ, 25 ପଳେଇ ଆସିବେ, ନେଇ ଆସ।
ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଏଇ ପ୍ରସଙ୍ଗ ଯେ ପ୍ରକୃତରେ ସରକାରୀ ଅପାରଗତାକୁ ଲୁଚେଇବା ପାଇଁ ଏ ଅଙ୍କର ହିସାବ ମାନେ ଆପଣ ଦଉଛନ୍ତି କି? ଆପଣମାନେ କହିଥିଲେ ଯେ କଂଗ୍ରେସ ମୁକ୍ତ ଭାରତ କରିବେ, ଆପଣ କଂଗ୍ରେସ ଯୁକ୍ତ ଭାରତ ହେଇଗଲେ, ଏବେ ବିଜେଡି ଯୁକ୍ତ ବିଜେପି ହେବା ପାଇଁ ଯାଉଛି କି ଓଡ଼ିଶା, ଯଦି ଆପଣ ଏତେ ସଂଖ୍ୟା ନେଇଯିବେ ସେମାନଙ୍କ ଠାରୁ?
ବିଜେଡି ପ୍ରଥମେ କହୁ ଯେ ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟିଏ ସ୍ଲୋଗାନ, ଆମେ ସମ ଦୂରତ୍ୱ ରଖୁଛୁ, କଂଗ୍ରେସ ଦଳରୁ ମଧ୍ୟ ଦୂରତ୍ୱ ରଖୁଛୁ, ବିଜେପିରୁ ମଧ୍ୟ ଦୂରତ୍ୱ ରଖୁଛୁ।
ହୁଁ
ଏକ। ଦ୍ୱିତୀୟରେ ସେ କହିଲେ ବିଜୁ ପଟ୍ଟନାୟକର ଆଦର୍ଶରେ ଆମେ ଆଜି ଅନୁପ୍ରାଣିତ। ଗୋଟିଏ 100%ରୁ ନବୀନ ପଟ୍ଟନାୟକ 1% କୁହନ୍ତୁ ତୁମନାଥ ବାବୁ ଯେ ଆପଣ ବିଜୁ ପଟ୍ଟନାୟକ ସାଙ୍ଗରେ ତାଙ୍କର ଯେଉଁ ଭାବନା ଥିଲା, ତାଙ୍କର ଯେଉଁ ବିଚାର ଥିଲା, ସେ ବିଚାରଧାରେ ଚାଲିଛନ୍ତି କି? ଆପଣ ମଧ୍ୟ ବିଜୁ ପଟ୍ଟନାୟକ ସାମ୍ନାରେ ସାଙ୍ଗରେ ଥିଲେ, ମୁଁ ବି ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲି, କ୍ଲୋଜ୍ ଥିଲା ଆମେ ବିଜୁ ପଟ୍ଟନାୟକର। ନିଜେ ଆଜି ଛାତି ଉପରେ ହାତ ରଖିକିରି ତୁମନାଥ ବାବୁ କହିପାରିବେ ଯେ ବିଜୁ ଜନତା ଦଳ ଆଜି ବିଜୁ ପଟ୍ଟନାୟକଙ୍କର ବିଚାରଧାରାରେ ଆଗକୁ ଚାଲୁଛି?
ନାଇଁ, ମୁଁ ତ ତାଙ୍କୁ ସେଇଥିପାଇଁ ପଚାରିଲି, ଆପଣ ଭଙ୍ଗାଜୋଡ଼ାରେ କେବେ ବିଶ୍ୱାସ କଲେନି, ସେଇପାଇଁ ତ ପଚାରିଲି।
ବିଲକୁଲ ନୁହଁ।
କିନ୍ତୁ ଆପଣ ଏଇ ଯୋଉ ଏତେ ସଂଖ୍ୟକ ବିଜୁ ଜନତା ଦଳର ବିଧାୟକଙ୍କୁ ନେବା ପାଇଁ ଏତେ କାହିଁକି ବ୍ୟାକୁଳ?
ଆମେ ବ୍ୟାକୁଳ ନୁହଁ ଆଜ୍ଞା। ଆମେ ସରକାର ଗଢ଼ିବା ପାଇଁ ଲୋକେ ଆମକୁ ଜନମତ ଭାରତୀୟ ଜନତା ପାର୍ଟିକି ଦେଇଛନ୍ତି, ନରେନ୍ଦ୍ର ମୋଦିଙ୍କି ଦେଇଛନ୍ତି। ଏଇଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସୁରୁଖୁରୁରେ ସରକାର ଚାଲୁଛି। ଲୋକେ ଆଶ୍ଚର୍ଯ୍ୟ ହେବେ, ଗୋଟେ ମୁଖ୍ୟମନ୍ତ୍ରୀକି 24 ବର୍ଷ ଧରିକିରି ଯେଉଁମାନେ କେବେ ଦେଖିନଥିଲେ, ଯେଉଁମାନେ କେବେ ଯାଇପାରୁନଥିଲେ, ଯେଉଁମାନେ କେବେ କଥା ହେଇପାରୁନଥିଲେ, ନିଜ ନିର୍ବାଚନ ମଣ୍ଡଳୀ କଥା ଚିନ୍ତା କରନ୍ତୁ। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ କୌଣସି ଲୋକ କଥା ହେଇଛି ତାଙ୍କ ନିର୍ବାଚନ ମଣ୍ଡଳୀର?
ଆଚ୍ଛା।
ଓଡ଼ିଶା ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ତୁମନାଥ ବାବୁ କୁହନ୍ତୁ, ତାଙ୍କ ନିର୍ବାଚନ ମଣ୍ଡଳୀ ତ ପୁଣି ତାଙ୍କର ପୁରୁଷୋତ୍ତମପୁର ବ୍ଲକ ଥିଲା ବିଜୁ ନବୀନ ପଟ୍ଟନାୟକର ନିର୍ବାଚନ ମଣ୍ଡଳୀ, କେବେ ମିଶୁଥିଲେ, କେବେ କଥା ହେଇପାରୁଥିଲେ? କିନ୍ତୁ ଆଜି ମୋହନ ମାଝୀଙ୍କର ସରକାର ଦେଖନ୍ତୁ, ନିଜେ ମୋହନ ମାଝୀକି ଦେଖନ୍ତୁ।
ସେମାନେ କହୁଛନ୍ତି କଥା ନ ହଉଥିଲେ ବି କଥା ବୁଝୁଥିଲେ ଲୋକଙ୍କ କଥା।
କିଏ ବୁଝୁଥିଲା ଆଜ୍ଞା? ନିଜେ ରାମ ବୋଇଲେ ଶ୍ୟାମ ବୁଝୁଥିଲେ, ଶ୍ୟାମ ବୋଇଲେ ଗୋପାଳ କହୁଥିଲେ। ନବୀନ ପଟ୍ଟନାୟକ କ'ଣ ଇଏ ତୁମନାଥ ବାବୁ ବି ଭଲ ଭାବରେ ଜାଣନ୍ତି, ଆମେ ବି ଭଲ ଭାବରେ ଜାଣିଛୁ।
ନାଇଁ, କଥା ହଉଛି ତ ସରୋଜ ପାଢ଼ୀ ଯେ ଯୋଉ 6-5ଟି ବିଧାୟକ ଅଧିକ ଅଛନ୍ତି ଭାରତୀୟ ଜନତା ପାର୍ଟି ପାଖରେ ସମର୍ଥନରେ, ସେଇଥିପାଇଁ ଗୋଟେ ଡର ରହୁଛି କି କୋଉଠି ନା କୋଉଠି ଅସୁବିଧା ହେଇଯିବ, ଆଉ କିଛି ଲୋକଙ୍କୁ ନେଇ ଆସ।
ବିଲକୁଲ ବିଲକୁଲ ଡର ନାହିଁ, କିଛି ନାହିଁ। ସୁରୁଖୁରୁରେ ସରକାର ଚାଲିଛି, 5 ବର୍ଷ ସରକାର ଚାଲିବ ଏବଂ କିଛି ଦିନ ଭିତରେ ଦେଖିବେ, ମୁଁ ଯେମିତି କହୁଥିଲି ଏ 4-5 ଦିନ ତଳେ ଯାହା ଆଲୋଚନା ହେଉଛି ବଜାର ରାସ୍ତାଘାଟରେ ଯେ ପ୍ରାୟ 25ରୁ 27 ଜଣ, 24ରୁ 27 ଜଣ ବିଧାୟକ ଗୋଟେ ଜାଗାରେ ବସି ବିଜୁ ଜନତା ଦଳରେ ଭବିଷ୍ୟତ ନାହିଁ, ଅଲ୍ଟରନେଟିଭ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକି ଆସିବା ପାଇଁ ଚିନ୍ତା କରୁଛନ୍ତି।
ଓକେ ଓକେ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ମୁଁ ଆସୁଛି। ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରକୃତରେ ମୁଡ୍ସ ଅଫ the state ପ୍ରକୃତରେ କ'ଣ, ଆଉ ଯୋଉ ଆମେ ସିନାରିଓ ବତେଇଲେ ଏଇ ସିନାରିଓ ହେଲେ ବିଜେଡି ସରକାର କରିବ, ପ୍ରକୃତରେ ଇଏ ଆକାଶ କଇଁଆ ଚିଲିକା ମାଛ କି?
ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ କିଛି ନେତା ଯେଉଁ କହୁଛନ୍ତି ଯେ ଆପଣଙ୍କର କିଛି ଦିନ ପରେ ଭାରତୀୟ ଜନତା ପାର୍ଟି ସରକାର ଭାଙ୍ଗିଯିବ, ଏଇଟା ଗୋଟେ ମାନେ ଇମ୍ପ୍ରାକ୍ଟିକେବଲ ପ୍ରପୋଜିସନ୍, ଅର୍ଥାତ୍ ଅସମ୍ଭବ ପରିକଳ୍ପନା। ଏଇଥିପାଇଁ ଯେ ବିଜୁ ଜନତା ଦଳ ମାନେ ଭାରତୀୟ ଜନତା ପାର୍ଟି ତାର ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ପାଇକିରି ଆସିଛି। 78 ବିଧାୟକ ଅଛନ୍ତି, 4ଟି ଅଧିକ ଅଛନ୍ତି ଆପଣଙ୍କର ମେଜରିଟି ମାର୍କ ଠାରୁ। ଜାନକୀ ପଟ୍ଟନାୟକ 80ଟି ଆସନ ପାଇକିରି ପୁରା 5 ବର୍ଷ ନିର୍ବିବାଦରେ ଚଲେଇଥିଲେ। ଆଙ୍କର ଯଦି 3 ଜଣ ଆଉ ଯେଉଁ ସ୍ୱାଧୀନ ଅଛନ୍ତି ମିଶେଇବେ ତାହେଲେ 81 ହେଉଛି। ତ ଗୋଟେ ଆମେ କହିପାରିବା କମ୍ଫର୍ଟେବଲ ଜୋନ୍ରେ ରହିଛି।
ଓକେ।
ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ଏଭଳି ଦଳ, ଡିସିପ୍ଲିନ ମାନେ ପାର୍ଟି, ସେଠୁ ଆପଣଙ୍କର ସେଠି ତାଙ୍କର ସିମେଣ୍ଟିଂ ବଣ୍ଡ ହେଉଛି ଯେ ତାଙ୍କର ଆଇଡ଼ିଓଲୋଜି। ସେ ଆଇଡ଼ିଓଲୋଜିକି ଯାହା ସକାଳେ ବାଇଟ୍ରେ ଦେଇଛନ୍ତି, ଶ୍ରୀଯୁକ୍ତ ପାଢ଼ୀ ଦେଇଛନ୍ତି, ସେମାନେ ସବୁ ଘଷି ମଜି ଯେତେବେଳେ ସାଇକୋଲୋଜିକାଲି ସେମାନେ ଆକ୍ସେପ୍ଟ କରିଛନ୍ତି ସେ ଆଇଡ଼ିଓଲୋଜିକି, ମାନେ ଭାରତୀୟ ଜନତା ପାର୍ଟିର ଯାହା ବିଚାରଧାରା ଅଛି, ନୀତି ରହିଛି, ଆଦର୍ଶ ରହିଛି, ତ ସେଠୁ ଭାଙ୍ଗିବା ଟିକେ ବହୁତ କଷ୍ଟ। ଅପରପକ୍ଷରେ ଗତ ନିର୍ବାଚନରେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ହରେଇନି, ବିଜୁ ଜନତା ଦଳକୁ ବିଜୁ ଜନତା ଦଳ ହିଁ ହରେଇଛି। ଏଇଥିପାଇଁ ଦଳରେ ଯେଉଁ ବିଶୃଙ୍ଖଳା ରହିଲା, ଦଳରେ ନେତାମାନଙ୍କ ଭିତରେ ପରସ୍ପର ପର କଟେଇବା ପାଇଁ ଯେଉଁ ଯୋଜନା ହେଲା, ପରସ୍ପର ବିରୁଦ୍ଧରେ ଯେଉଁ ଆପଣଙ୍କର କନସ୍ପିରେସି ହେଲା, ଯେଉଁଟାକ ସମସ୍ତେ ଖୋଲାଖୋଲି କହିଛନ୍ତି, ତ ସେଠି ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି। ଗୋଟେ ଶୃଙ୍ଖଳିତ ଦଳରୁ ବିଶୃଙ୍ଖଳିତ ଦଳକୁ ବା ବିଶୃଙ୍ଖଳାରେ ପରିପୂର୍ଣ୍ଣ, ବିଶୃଙ୍ଖଳାର ଦଳ ଦଳରେ ଫସିକି ରହିଥିବା କେଉଁ ଦଳକୁ ଗୋଟେ
ସାର୍, ଗୋଟେ ନାରେଟିଭ ତିଆରି ହଉଛି, ମୁଁ ସାର୍ ଏଇ କଥାଟି ଆପଣଙ୍କୁ ପଚାରୁଥିଲି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟିଏ ମାନେ ପୁରା ଷ୍ଟ୍ରଙ୍ଗଲି ଗୋଟେ ଡିସିପ୍ଲିନ ପାର୍ଟିରୁ ଗୋଟେ ବିଶୃଙ୍ଖଳା ଦଳ ଦଳରେ ଫସିଥିବା ସେ ଦଳକୁ କିଏ କାହିଁକି ଆସି ରାଜନୈତିକ ଆତ୍ମହତ୍ୟା କରିବ?
ହଁ ହଁ।
ଆଉ ରହିଲା ଯେ ଆପଣଙ୍କର ଟେକ୍ନିକାଲ କଥା, ଆପଣଙ୍କର ଆଣ୍ଟି ଡିଫେକ୍ସନ ଲ କହୁଛି ଯଦି 2/3, not 1/3, 2/3 ଯଦି ଆସିବେ, ଯାହା ଆପଣ ଦେଖେଇଲେ ଯେ 52 ଜଣ ଯଦି ଆସିବେ ତାହେଲେ ଯାଇକରି ଆପଣଙ୍କର ହେଇପାରିବ, ବା 8-10 ଜଣକୁ ସେପଟରୁ ଯଦି ରେଜିଗ୍ନେସନ କରେଇ ପାରିବେ, ରେଜିଗ୍ନେସନ କଲେ that is ମାନେ ଆପଣଙ୍କର ପୁଣି ଆପଣଙ୍କର ପସିବିଲିଟି ଅଫ୍ ରି ଇଲେକ୍ସନ୍, ଏତେ କଥା କରିବା ପାଇଁ ବିଜୁ ଜନତା ଗୋଟେ ମାହୋଲ ଦରକାର, ଗୋଟେ ପରିବେଶ ଦରକାର।
ହିସାବ। ସାର୍, କିନ୍ତୁ ଏମିତି ଗୋଟେ ନ୍ୟାରେଟିଭ ସାର୍, ମୁଁ ଆପଣଙ୍କୁ ହିଁ ପଚାରୁଛି ସାର୍, ଏଇ ନ୍ୟାରେଟିଭଟି ତିଆରି ହେଉଛି।
ଗୋଟେ ଶୁଣନ୍ତୁ, ନାଇଁ ନାଇଁ, ଗୋଟେ କଥା ଶୁଣନ୍ତୁ। ନାଇଁ, ଆପଣ ଟିକେ ଟିକେ ମୋତେ ଆଉ ଦେବେନି, ଗୋଟେ ମିନିଟ୍ ଦିଅନ୍ତୁ, ଆଉ ବିଲକୁଲ ଦେବେନି।
ହଁ ହଁ, ନା ସାର୍, ଦେବେ ନା ଦେବେନି କେମିତି?
ନାଇଁ, ଆଉ ଶୋରେ ମୋତେ ଦେବେନି, ମୋର ଆବଶ୍ୟକ ବି ନାହିଁ।
ଆହୁରି ଗୋଟେ ପେଜ୍ ଅଛି। ଓକେ, କୁହନ୍ତୁ। ଓକେ, କୁହନ୍ତୁ।
ଗୋଟିଏ କଥା ମୁଁ ଯେଉଁଟାକୁ ଆପଣ ଦର୍ଶକମାନେ ଗୋଟେ କ୍ଲିଅର ପିକ୍ଚର ପାଇବା ଦରକାର ଯେ ସେତିକି ବେଳେ ଗୋଟିଏ ପ୍ରତିପକ୍ଷ ଦଳରେ ଗୋଟିଏ ଦଳ ଇଞ୍ଜିନିୟରିଂ କରିପାରିବ ସ୍ପ୍ଲିଟ୍, ଅର୍ଥାତ୍ ସ୍ପ୍ଲିଟ୍ ଘଟେଇ ପାରିବ, ଯେତେବେଳେ ସେଇ ଦଳର ଜଣେ ବିଶ୍ୱସନୀୟ ନେତା ଥିବେ ଯିଏ ଏବଂ ତାଙ୍କର ପଲିଟିକାଲ ମ୍ୟାନୁଭରିଂ ସ୍କିଲ୍ ଥିବ।
ହୁଁ ହୁଁ ହୁଁ
ଯେମିତି ଆମେ କହିପାରିବା ଅତୀତରେ ଆପଣଙ୍କର ମ୍ୟାନୁଭରିଂ ସ୍କିଲ୍ରେ ଜାନକୀ ପଟ୍ଟନାୟକ ମାଷ୍ଟର ଥିଲେ, ତା ପରବର୍ତ୍ତୀ ପିଢ଼ିରେ ଯଦି କିଏ ମ୍ୟାନୁଭରିଂ ସ୍କିଲ୍ରେ ଥିଲେ ସେ ହେଉଛନ୍ତି ବିଜୟ ମହାପାତ୍ର।
ହୁଁ ହୁଁ
ଆଜିକା ଡେଟ୍ରେ ତାଙ୍କର ସେ ଦକ୍ଷତା ଆଉ ନାହିଁ।
ହୁଁ ହୁଁ
ତେଣୁକରି ସେଇଭଳିଆ ଯଦି ଆପଣଙ୍କର ବିଜୁ ଜନତା ଦଳରେ କିଏ ଥାଆନ୍ତା ବା
ସାର୍, ଯଦି ସିନ୍ଧେ ତିଆରି ହେଇପାରୁଛନ୍ତି ତାହେଲେ କାହିଁ ତିଆରି ହେଇପାରିବେନି ଗୋଟେ ଲୋକ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ବିଜୁ ଜନତା ଦଳ ସେ ନେତା ନାହାନ୍ତି, କାରଣ ବିଜୁ ଜନତା ଦଳରେ ଯେଉଁ ପଲିଟିକାଲ ଏଲିମେଣ୍ଟସ୍ ଥିଲେ, ନବୀନ ପଟ୍ଟନାୟକ ନିଜକୁ ନିଷ୍କଣ୍ଟକ କରିବା ପାଇଁ ଗୋଟିଏ ପରେ ଗୋଟିଏ ସେ ସବୁ ପଲିଟିକାଲ ଏଲିମେଣ୍ଟକୁ ତାଙ୍କୁ ଡେସିମେଟ୍ କରିଦେଇଛନ୍ତି, ତାଙ୍କର ପତଙ୍ଗ କାଟି ଦେଇଛନ୍ତି।
ଆଚ୍ଛା। ହୁଁ ହୁଁ ସାର୍, ଏଇସବୁ ଭିତରେ ଅକ୍ଷୟ ସାର୍, ଏଇ ପ୍ରଶ୍ନଟି ମୁଁ ପଚାରିବାକୁ ଚାହୁଁଥିଲି ଯେ ଅନେକ ନେତା ଅଭିମାନ କରିକି ଦଳ ଛାଡ଼ିଛନ୍ତି, ଯଦି ନବୀନ ବାବୁ ଡାକିବେ ବା ଏତିକି ବିଧାୟକ ଯୋଉଠି ଯାଇଛନ୍ତି ଭାରତୀୟ ଜନତା ପାର୍ଟିରୁ ବିଧାୟକ ହେଇଛନ୍ତି, ସେମାନେ ଯଦି ଆସିବା ପାଇଁ ଚାହିଁବେ, ଏ ତ କିଛି ଅସମ୍ଭବ ନୁହେଁ।
ଯିଏ କୌଣସି ଏମିତି ଭାରତୀୟ ଜନତା ପାର୍ଟି ଯେଉଁମାନେ ଯାଇଛନ୍ତି ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସରୁ, ବର୍ତ୍ତମାନ କେହି ଆସି ରାଜନୈତିକ ଆତ୍ମହତ୍ୟା କରିବେ ନାହିଁ, କାରଣ ନବୀନ ପଟ୍ଟନାୟକ ହାଜ୍ ପାସ୍ଡ that age ଯେଉଁଠି ତାଙ୍କର ଅରା ଥିଲା।
ହୁଁ ଓକେ,
ସମସ୍ତେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ବସେଇଥିଲେ, ସିଏ ଯେତେବେଳେ ତାଙ୍କୁ ଅବିଶ୍ୱାସର ଗରଳରେ ସମସ୍ତଙ୍କୁ ପୋଡ଼ି ଜାଳି ଦେଇଛନ୍ତି, ପୁଣି କେଉଁ ଭରସା ଯୋଗ୍ୟ ହେବେ?
ହୁଁ ହୁଁ ଠିକ ଅଛି, ଇଏ ପଲିଟିକାଲ ସୁଇସାଇଡ ହେଇପାରେ ସେମାନଙ୍କ ପାଇଁ। ଆଲୋଚନା କରିବା ଦର୍ଶକ ବନ୍ଧୁ ଏ ସବୁ କଥାକୁ ନେଇକି। ତାହେଲେ ଇଏ କେବଳ ବିଜେପିକୁ କାଉଣ୍ଟର କରିବା ପାଇଁ ସିଏ ଯୋଉ ଅଙ୍କ ଦଉଛି ତାର ଯୋଉ ଅଙ୍କ ହାବି ପଡୁଛି।
ନାଇଁ, ମୁଁ ଆପଣଙ୍କ କଥା ପ୍ରଶ୍ନର ଉତ୍ତର ରଖିବା ପୂର୍ବରୁ ଯାହା ମାନ୍ୟବର ବିଧାୟକ ସରୋଜ ବାବୁ କହିଲେ ଯେ ଦଳ ସରକାର ସୁରୁଖୁରୁରେ ଚାଲିଛି, ସୁରୁଖୁରୁରେ ଚାଲିବାର ପରିଭାଷା କ'ଣ ଏଇଆ କି ଯେ ମନ୍ତ୍ରୀଙ୍କର ଯିଏ ଡାହାଣ ହସ୍ତ କୁଚିଣ୍ଡାରେ ସେ ଗଣଦୁଷ୍କର୍ମ ମାମଲାରେ ସାମିଲ ହେବେ ଆଉ ପୋଲିସ ତାକୁ ଘଣ୍ଟ ଘୋଡ଼େଇ ରଖିବ, ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନଗଲା ପର୍ଯ୍ୟନ୍ତ ତାକୁ ଅପହରଣ କେସ୍ ରଖିବ?
ହୁଁ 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 ହୁଁ
ସୁରୁଖୁରୁରେ କ'ଣ ସରକାର ଚାଲିବାର, ପ୍ରଶାସନ ଚାଲିବାର ଏଇଆ କି ଯେ କଟକରେ ଭାରତୀୟ ଜନତା ପାର୍ଟିର ୱାର ରୁମ୍ରେ ଗୋଟେ ଝିଅକୁ ନେଇ ଗଣଦୁଷ୍କର୍ମ କରାଯିବ?
ହୁଁ
ସୁରୁଖୁରୁରେ କ'ଣ ଚାଲିବାର ଏଇଆ କି ଗଭର୍ଣ୍ଣରଙ୍କ ପୁଅ ଜଣେ ମାଡ଼ ମାରିବ ସରକାରୀ ଅଧିକାରୀକୁ ଆଉ ତାର ସ୍ତ୍ରୀ ପାଇଁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡରେ ପ୍ରଚାର କରିବେ?
ତୁମନାଥ ସାର୍,
ଏହା କ'ଣ ସୁରୁଖୁରୁରେ ଚାଲିବ?
ତୁମନାଥ ସାର୍ ଡେଲି ତାଲିକା ଧରଉଥିଲେ ଆପଣଙ୍କୁ, ଡେଲି ତାଲିକା ଧରଉଥିଲେ।
5 ମାସରେ 13ଟା ଗଣଦୁଷ୍କର୍ମ ଆଉ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି, ରାଜ୍ୟବାସୀ ଦେଖୁଛନ୍ତି ଏବଂ ରାଜ୍ୟବାସୀଙ୍କ ଭିତରେ ଗୋଟେ ଅହେତୁକ ଆଶଙ୍କା ଉପୁଜିଲାଣି ଯେ ଏଇଭଳିଆ କ'ଣ ଗୋଟେ ଆମେ ସରକାରକୁ ଚାହୁଁଥିଲୁ, ଏଇଭଳିଆ ସରକାର ଆସିବ?
ହୁଁ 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 ସେମାନେ କହିବେ ଇତିଶ୍ରୀ ଟିକି ଟିକି ନା ବେବି ନା ଏତେ ସବୁ କଥା କହିବେ ଟିକିରି।
ଯଦି କିଛି ହେଇଥିଲା ସେଥିପାଇଁ ଆପଣ କ୍ଷମତାକୁ ଆସିଲେ ଆପଣ କ'ଣ ଆପଣଙ୍କ ମନ୍ତ୍ରୀଙ୍କ ଦକ୍ଷିଣ ହସ୍ତ ଯିଏ ଫଟୋ ଉଠାଉଥିବ, ମନ୍ତ୍ରୀଙ୍କ ସହିତ ସଦାବେଳେ ଯାଉଥିବ, ସିଏ କ'ଣ ଦୁଷ୍କର୍ମ ମାମଲା କରିବ?
ହଁ ହୁଁ ଆଚ୍ଛା।
ଆପଣଙ୍କ ଦଳୀୟ କାର୍ଯ୍ୟାଳୟ ୱାର ରୁମ୍ ଯୋଉଟା ହେଇଥିଲା କଟକ ସହରରେ, ସେଠି ଯାଇକି କ'ଣ ଦୁଷ୍କର୍ମ କରାଯିବ?
ହୁଁ ଓକେ।
ଆପଣଙ୍କର ଯିଏ ଓଡ଼ିଆ ଅଧିକାରୀକୁ ବାଡ଼େଇଥିଲା, ଯାହାର ତାର ସ୍ତ୍ରୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡରେ ପ୍ରଚାର କରିବେ?
ହୁଁ କିନ୍ତୁ
ଇଏ ହେଉଛି ସୁରୁଖୁରୁରେ ଚାଲିଛି। ଏବଂ ରାଜ୍ୟବାସୀ ଶୁଣନ୍ତୁ, ରାଜ୍ୟବାସୀ କିଏ କହିଥିଲେ ଯାହା ଯାହା କମିଟମେଣ୍ଟ କରିଥିଲେ, କେମିତି ସୁଭଦ୍ରା ଦେଲେ ଆପଣମାନେ ସମସ୍ତେ ଜାଣିଛନ୍ତି, 5000 ଟଙ୍କା ବିକଳରେ ହଁ ଲୋକେ ପାଉଛନ୍ତି, ଆମେ ବି କହୁଛୁ।
ହଁ ହୁଁ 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 ସବୁ ଠିକ ଯେ ସେ ତ ତୁମନାଥ ପଣ୍ଡା, ସରକାରଟି କେମିତି ଆପଣ କରିବେ?
କିନ୍ତୁ 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା?
ଲୋକ ପା ଏବେ ଭୋଟ ଦେଇଛନ୍ତି।
3000 ଟଙ୍କା ପେନସନ କୁଆଡ଼େ ଗଲା? ପେନସନ ଦେବାକୁ 3000 କହିଥିଲେ, କୁଆଡ଼େ ଗଲା?
ହଁ, ନାଇଁ, ଲୋକ ପା ଏବେ ଭୋଟ ଦେଇଛନ୍ତି।
ଏସବୁ ପ୍ରଶ୍ନ ପଚାରିବେ ବୋଲିକି ବିଜୁ ଜନତା ଦଳ ଭାଙ୍ଗିଯିବ।
ହଁ ହୁଁ
ଆରେ ବିଜୁ ଜନତା ଦଳ ଯଦି ଭାଙ୍ଗିଯିବ, ତା ପରବର୍ତ୍ତୀ ଅବସ୍ଥାରେ ଲୋକେ ନିଷ୍ପତ୍ତି କରିବେ କ'ଣ କରାଯିବ।
ହୁଁ କିନ୍ତୁ ଆପଣ କଂଗ୍ରେସକୁ ଗ୍ରହଣ କରିବେ? ଯୋଉ କଂଗ୍ରେସ 38% ଭୋଟରୁ 13%, ବାଇ ଇଲେକ୍ସନରେ 3%ରେ ପହଞ୍ଚି ଯାଉଥିଲା, ସେଇ କଂଗ୍ରେସକୁ ଆପଣ ଗ୍ରହଣ କରିବେ? ଏତେ ତଳିତଳାନ୍ତ ହେଲା ସେମାନେ ଆପଣଙ୍କ ପାଇଁ।
ଆଜ୍ଞା, ଭାରତୀୟ ଜନତା ପାର୍ଟିର ଚରିତ୍ର ସର୍ବଭାରତୀୟ ସ୍ତରରେ ଦେଖିବେ, ଏମାନେ କ୍ଷମତା ପାଇଁ ଯେକୌଣସି ସ୍ତରକୁ, କାଶ୍ମୀରରେ ପୁରା ଯାଇକିରି ଆମେ ଆଜ୍ଞା ମେହବୁବା ମୁଫ୍ତିଙ୍କ ସହିତ ସରକାର କରିଥିଲେ।
ନାଇଁ, ଆପଣ କେମିତି କରିବେ?
ଆମେ କ'ଣ କରିବୁ ନ କରିବୁ, ଯଦି ଶୁଣନ୍ତୁ, ଏନିମିସ୍ ଏନିମି is friend.
ହୁଁ ହୁଁ
ଯଦି ସେମିତି ପରିସ୍ଥିତି ଆସିବ, ଆଜି ଆମର ନେତା ଅତନୁ ସବ୍ୟସାଚୀ ନାୟକ ଯାହା ବିବୃତ୍ତି ଦେଇଛନ୍ତି, ମୁଁ ତ ସେ ବାବଦରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ, ମୁଁ କଥାବାର୍ତ୍ତା କରିନି, କିନ୍ତୁ ଏମାନେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରଠୁ ପ୍ରତ୍ୟେକ ଦିନ ବିଜୁ ଜନତା ଦଳ, କାହିଁକି ଏତେ ଭୟ ଆପଣଙ୍କର ବିଜୁ ଜନତା ଦଳ ପ୍ରତି?
ହୁଁ ହୁଁ ହୁଁ
ଆପଣଙ୍କ ପାଖରେ ମୁଁ ତୁମନାଥଙ୍କୁ ଗୋଟିଏ କଥା କହିବା ପାଇଁ
ବିଜୁ ଜନତା ଦଳ ସରକାରରେ ନାହିଁ, ତଥାପି ଏତେ ଭୟ କାହିଁକି?
ହଁ,
ଚାହୁଁଛି।
କାହିଁକି ଗୋଟେ ଦିନ ଭାଙ୍ଗିଯିବ ବୋଲି କହୁଛନ୍ତି?
ଓକେ ଓକେ, କୁହନ୍ତୁ ଶ୍ରୀଯୁକ୍ତ ସରୋଜ ପାଢ଼ୀ,
ଆଜ୍ଞା,
ହଁ, କୁହନ୍ତୁ।
ଶ୍ରୀଯୁକ୍ତ ସରୋଜ ପାଢ଼ୀ। ଓକେ।
ଶୁଣନ୍ତୁ, ଆପଣଙ୍କ ପାଖରେ ଖବର ଅଛି ନା ନାହିଁ ତୁମକୁ ମୁଁ ଜାଣିନି।
ହୁଁ
ବିଜୟ ମହାପାତ୍ର ଏବଂ 11 ଜଣ 12 ଜଣ ବିଧାୟକ ବସିକିରି କ'ଣ ଆଲୋଚନା କରୁଥିଲେ? କୋଉ ହୋଟେଲରେ ଆଲୋଚନା କରୁଥିଲେ?
ଆଚ୍ଛା,
କ'ଣ ପାଇଁ ବିଜୟ ମହାପାତ୍ରଙ୍କ ପାଖରେ ଯାଇକି 10 12 ଜଣ 11 12 ଜଣ ବିଧାୟକ ବସିଥିଲେ?
କିନ୍ତୁ ସେଦିନ ବି କିଛି
ନାଇଁ, ମୁଁ
କ'ଣ
ବିଧାୟକ କହୁଥିଲେ ଆମେ ଖାଇ ବସିଥିଲୁ।
ଜାଣିନି ଯେ 11-12 ଜଣଙ୍କ ସହିତ
କାରଣ କ'ଣ?
ହଁ,
ସରୋଜ ବାବୁ ମଧ୍ୟ ଯୋଗସୂତ୍ର ରଖିଛନ୍ତି କି ନାହିଁ ବୋଲି ମୁଁ ଜାଣିନି, କିନ୍ତୁ ସରୋଜ ବାବୁ ମୋ ପାଖରେ ଯେତିକି ଖବର, ଗଞ୍ଜାମ ଜିଲ୍ଲାରେ ଯାହା ଚର୍ଚ୍ଚା, ଯେକୌଣସି ମୁହୂର୍ତ୍ତରେ ସରୋଜ ବାବୁ ବିଜେଡିରୁ ଯାଇଛନ୍ତି, ବିଜେଡିକି ପଳେଇବେ।
କେବେ କେବେ ନୁହଁ ଆଜ୍ଞା।
ଆଜ୍ଞା, ଭାରତୀୟ ଜନତା ପାର୍ଟିରେ ଯେତେ ଜଣ କଂଗ୍ରେସରୁ ବିଜେପିରୁ ଯାଇକିରି ଏମଏଲଏ ହେଇଛନ୍ତି,
ନବୀନ ପଟ୍ଟନାୟକ ଗୋଟେ ଲୋକ, ନବୀନ ପଟ୍ଟନାୟକ ଗୋଟେ ଲୋକ ଯେ ଗଞ୍ଜାମ ଜିଲ୍ଲାକୁ, ଆଜ୍ଞା ଶୁଣନ୍ତୁ
ବିଜେଡିରୁ କଂଗ୍ରେସରୁ ଯାଇକି ଯେତେ ଜଣ ଏମଏଲଏ ହେଇଛନ୍ତି,
ଓକେ, ଟିକେ ଟିକେ
ଶୁଣନ୍ତୁ
ସରୋଜ ବାବୁ
ଶ୍ରୀଯୁକ୍ତ ତୁମନା ସାର୍, ଟିକେ ତୁମନା ସାର୍, ଟିକେ ଟିକେ ଟିକେ।
ଶୁଣନ୍ତୁ, ଗଞ୍ଜାମ ଶୁଣନ୍ତୁ, ଆପଣ ତମର ଦଳର ନେତା ବିଜୁ, ଶୁଣନ୍ତୁ,
ବିଜେଡି ଶୁଣନ୍ତୁ, ବିଜେଡିରୁ କଂଗ୍ରେସରୁ ଯାଇ କେତେ ଜଣ ପାଇଛନ୍ତି କି? ଆପଣ ପୁରା ଆଇଡିଓଲୋଜି ଅଛି କହୁଛନ୍ତି।
ଓକେ ଓକେ, ଟିକେ ଟିକେ ତୁମନା ସାର୍, ଟିକେ ତାଙ୍କୁ ଶୁଣିଦେବା।
ଆଇଡିଓଲୋଜି ଅଛି, ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ଅଛି।
ହଁ
ଯୋଉ ଲୋକ ନବୀନ ପଟ୍ଟନାୟକ, ଯିଏକି ବିଜୁ ପଟ୍ଟନାୟକକୁ ଲୋକ ଭଲ ପାଆନ୍ତି, ଓଡ଼ିଶାର ଲୋକ ମଲା ଆଡ଼କୁ ମଧ୍ୟ ଯିଏ ରଖିପାରିଲାନି ଘରେ, ଦିଲ୍ଲୀପ ରାୟଙ୍କ ଘରେ ରଖିକିରି ଯୋଉ ବିଜୁ ପଟ୍ଟନାୟକ ମରିଗଲା, ଶୁଣନ୍ତୁ ସେ କଥା, ସେ ନାଁ ଧରନି।
ହଁ, ସବୁ ଠିକ ଯେ, କିନ୍ତୁ ସାର୍ ସଂଖ୍ୟା।
ଏଇଭଳିଆ ନେରେଟିଭ, ଏଇଭଳିଆ ଲୋକଙ୍କୁ ଗପ ଶୁଣେଇବାରେ ଆପଣ ସମୟ ଅତିବାହିତ କରନ୍ତୁ।
ଯୋଉ ନବୀନ ପଟ୍ଟନାୟକ, ଶୁଣନ୍ତୁ ଶୁଣନ୍ତୁ, ଗପ ଶୁଣଉନୁ।
ଯାହା କହିଥିଲେ, ଯାହା ନିର୍ବାଚନ ବେଳେ କହିଥିଲେ ସେ ବିଷୟରେ କୁହନ୍ତୁ।
ଯୋଉ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାକୁ, ଯୋଉ ନବୀନ, ଶୁଣନ୍ତୁ
ଏ ଗପ ଶୁଣିବାକୁ ଲୋକ
ଓକେ, ନାଇଁ
ଶୁଣନ୍ତୁ,
ଦେଇନଥିଲେ ଆପଣଙ୍କୁ ଭୋଟ।
ଠିକ ଅଛି ଶ୍ରୀଯୁକ୍ତ ତୁମନାଥ ପଣ୍ଡା।
ଯୋଉ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାକୁ ଧ୍ୱଂସ କରିଦେଲା, କ'ଣ କରିଛି 24 ବର୍ଷ ଭିତରେ
ହଁ, ନାଇଁ ଠିକ ଅଛି ଶ୍ରୀଯୁକ୍ତ ସରୋଜ ପାଢୀ,
ଆଜ୍ଞା,
ଗଞ୍ଜାମ ଜିଲ୍ଲାରେ? କିଛି
ଶ୍ରୀଯୁକ୍ତ,
ଦୟାକରି ସରୋଜ
କରିନି। କ'ଣ କରିଛି?
ଓକେ ଓକେ, ଟିକେ ଟିକେ।
ବାବୁ ଗଞ୍ଜାମ ଜିଲ୍ଲା
ହଁ,
ଧ୍ୱଂସ କରିଦେଲା ନବୀନ ପଟ୍ଟନାୟକ।
ବାବଦରେ ସବୁ ତଥ୍ୟ ରଖିଛନ୍ତି।
ଶ୍ରୀଯୁକ୍ତ ସରୋଜ ପାଢୀ,
ଗଞ୍ଜାମ ଜିଲ୍ଲାକୁ କୋଉ ଭଳି ସ୍ଥିତିରେ ରଖିଛନ୍ତି ନବୀନ ବାବୁ, ଆପଣ ଅନ୍ତତଃ
ଆସିକା ନିର୍ବାଚନ କ'ଣ ରଖିଛନ୍ତି ଧ୍ୱଂସ?
ଶ୍ରୀଯୁକ୍ତ ସରୋଜ ପାଢୀ,
ପକ୍ଷେ ଛାତିରେ ହାତ ଦେଇ କହିପାରିବେ।
ଯେଭଳି ସେଭଳି ସ୍ଥିତିରେ ଥିଲେ
କ୍ୟାମେରା ଆଗରେ ଗୋଟେ
ନାଇଁ
ଆଜି 13ଟା ସିଟ୍ରୁ
କୁହନ୍ତୁନି। Don't be a hypocrite
ତୁମନା ସାର୍ ଟିକେ, ତୁମନା
11ଟା ସିଟ୍
Saroj ବାବୁ, ହିପୋକ୍ରାଟ
ସାର୍ ଟିକେ ଟିକେ।
ଆସିନଥାନ୍ତା
ହୁଅନ୍ତୁନି
ସରୋଜ ସାର୍, ସରୋଜ ସାର୍, ସିଏ କହୁଛନ୍ତି ବାନ୍ଧୁନାହାନ୍ତି କାହିଁକି, ଆପଣ ବାନ୍ଧୁନାହାନ୍ତି କାହିଁକି ସରକାରକୁ ଆସିଛନ୍ତି?
ଆଜ୍ଞା। ନାଇଁ ନାଇଁ, 13ଟା ସିଟ୍ ଯଦି ଏଭଳି କିଛି ବିଜୁ ଜନତା ଦଳ କରିଥାନ୍ତା ଗଞ୍ଜାମ ଜିଲ୍ଲାରେ, 13ଟା ସିଟ୍ରୁ 11ଟା ସିଟ୍ ଭାରତୀୟ ଜନତା ପାର୍ଟି ଜିତି ନଥାନ୍ତା।
ହଁ,
ଆଜ୍ଞା। ମିଛ କହିକି, ମିଛ ପ୍ରଚାର କରିକି କ୍ଷମତାକୁ ଆସିଛନ୍ତି ବୋଲିକି ଆଜି ଏ ସ୍ଥିତିରେ ଅଛନ୍ତି।
ସବୁ ପ୍ରକାର ବଳ ପ୍ରୟୋଗ କଲେ, ପୋଲିସକୁ ପ୍ରୟୋଗ କଲେ।
ଆତ୍ମବିଶ୍ୱାସ ନାହିଁ ଆପଣଙ୍କର, କୌଣସି ବିଧାୟକଙ୍କର ଆତ୍ମବିଶ୍ୱାସ ନାହିଁ
ଆଜ୍ଞା ଆତ୍ମବିଶ୍ୱାସ ନାହିଁ ଆଜ୍ଞା, ବିଶ୍ୱାସର କଥା
ଓକେ, ଠିକ ଅଛି। ଶ୍ରୀଯୁକ୍ତ
ଯେ ସରକାର ଗୋଟେ
ନାହିଁ।
ଅକ୍ଷୟ ସାହୁଙ୍କର ପ୍ରତିକ୍ରିୟା ନେବି।
ଟର୍ମ ଚାଲିବ ବୋଲିକି।
ଆପଣଙ୍କର ପୋଲିସ ପ୍ରଶାସନ, ମଦ, ବ୍ୟଭିଚାର, ଟଙ୍କା ସବୁ କିଛି ଆପଣ କଲେ,
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆରି ଭିତରେ ଆଉ ଗୋଟେ କଥା, ଶ୍ରୀଯୁକ୍ତ ଅକ୍ଷୟ
ସରୋଜ ବାବୁ ଆଉ
ତଥାପି
ସାହୁ,
ସିଆଡ଼କୁ ଯାଆନ୍ତୁନି,
ଆପଣଙ୍କର
ଓକେ, ଟିକେ ଟିକେ
କାହିଁକି ନା ଆପଣଙ୍କର
ରୋଜଗାର ନହେଲେ
ଟିକେ, ମୋ ପାଖରେ ଗୋଟେ ମିନିଟ୍ ସମୟ, ଗୋଟେ ମିନିଟ୍।
କଥା ଲୋକେ ଶୁଣି ସାରିଛନ୍ତି, ଆଉ
ଆଉ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ବିଜୁ ଜନତା ଦଳରେ ଆଉ ସେଇଭଳି ନେତା ନାହାନ୍ତି ଯେ ବିଜୁ ପଟ୍ଟନାୟକ ସମୟରେ ନେତା ବହୁତ ଆଉ ନାହାନ୍ତି, ଏମାନେ ସମସ୍ତେ ସରକାରରେ ଦେଖିଛନ୍ତି, ବିରୋଧୀରେ ଥିବା ଦେଖିନାହାନ୍ତି, ତ ସେଇଥିପାଇଁ ଏଭଳି ଗୋଟେ ବିକଳ ସ୍ଥିତି ତିଆରି ହେଇଛି କି?
ସରୋଜ ବାବୁ ସିଆଡ଼େ ଯାଆନ୍ତୁନି।
ଆଉ ଅନ୍ୟପଟେ ବିଜୁ ଜନତା ଦଳ ଯାହା ଅଭିଯୋଗ କରୁଛି ସରକାର ଉପରେ ମାଳ ମାଳ ଅଭିଯୋଗ, ତେଣୁ ଏଇ ପ୍ରସଙ୍ଗ ଗୁଡ଼ିକ ଚାପିବା ପାଇଁ କେବଳ ଉଦ୍ଦିଷ୍ଟ।
ଦେଖନ୍ତୁ, ବିଜୁ ଜନତା ଦଳର ସବୁଠୁ ଗ୍ରେଟେଷ୍ଟ ଯେଉଁ ଅଭାବ ବର୍ତ୍ତମାନ ହେଉଛି, ସେଇଟା ମୁଁ ବାରମ୍ବାର ବିଭିନ୍ନ ଟେଲିଭିଜନରେ କହୁଛି, it is desperately lacking political elements. ରାଜନୈତିକ ଉପାଦାନରେ ଗଢ଼ା ନେତାର ଘୋର ଅଭାବ ରହିଛି। ଯେଉଁମାନେ ବର୍ତ୍ତମାନ ନେତା ଅଛନ୍ତି, ସେ କାହାର ପୁଅ, କାହାର ଝିଅ, କାହାର ଭାଇ, କିଏ ବିଲ୍ଡର, କିଏ ଆପଣଙ୍କର ଗୋଟେ ଜମି ମାଫିଆ, କି ଏଇଭଳିଆ ଅଛନ୍ତି ନା ଅଛନ୍ତି।
ଇଏ ତ ସବୁ ଦଳରେ ସାର୍ ଅଛନ୍ତି।
କିନ୍ତୁ ବିଜୁ, ଶୁଣନ୍ତୁ,
ଅକ୍ଷୟ ବାବୁ କୋଉ ହିସାବରେ ଏଇଟା କହୁଛନ୍ତି?
ହଁ, ଟିକେ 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 ସାର୍, ଅକ୍ଷୟ ସାର୍ ଟିକେ କହିଦେବା, ସରିବ ଗୋଟେ ମିନିଟ୍ରେ ମୋର ସରିବ।
ମୁଁ ଆପଣଙ୍କୁ ସାଇଲେଣ୍ଟଲି କହିଛି, ନବୀନ ପଟ୍ଟନାୟକ ଯେଉଁ ପଲିଟିକାଲ ଏଲିମେଣ୍ଟସ୍ ଥିଲେ, ସେ ଦାମୋଦର ରାଉତ ହୁଅନ୍ତୁ, ସେ ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ପରଶୁରାମ ପାଣିଗ୍ରାହୀ ହୁଅନ୍ତୁ, ନା ଆପଣ ଯଦି ଗଣିବେ 60ରୁ ଉର୍ଦ୍ଧ୍ୱ ମୁଁ ଲେଖିକି ରଖିଛି।
ହଁ ହଁ,
ସେ କାହାର ପୁଅକୁ ମାନେ MLA କରିକିରି ତା ବ୍ଲଡ଼ରୁ ହେମୋଗ୍ଲୋବିନ୍ ନେଇଯାଇଛନ୍ତି ପଲିଟିକାଲ ଏଲିମେଣ୍ଟର, କାହାର ଝିଅକୁ, କାହାର ସ୍ତ୍ରୀକୁ। ତେଣୁକରି ସିଏ କ'ଣ କଲେ, ସେମାନଙ୍କୁ ଏକ ପ୍ରକାର ପରାଙ୍ଗପୋଷି କରିଦେଲେ, ସେମାନଙ୍କୁ ସାଇଲେଣ୍ଟ ଦେଲେ। ବର୍ତ୍ତମାନ ସେଇ ଲୋକମାନଙ୍କର ଯେତେବେଳେ କାନ୍ଧ ଖୋଜୁଛନ୍ତି, ସେ ଲୋକମାନଙ୍କର କାନ୍ଧ ତାଙ୍କୁ ଆଉ ମିଳିବାର ନାହିଁ। ଏବଂ ଏମାନେ ତୁମ୍ବନାଥଙ୍କ ଭଳି, ପଣ୍ଡାଙ୍କ ଭଳି ଲୋକ ଯଦି ଯେ ତୃଣମୂଳ ସ୍ତରରୁ ଗଢ଼ି ଯାଇଛନ୍ତି, ସେମାନଙ୍କୁ ଯଦି ନବୀନ ପଟ୍ଟନାୟକ ଲିଫ୍ଟ ଦେଇଥାନ୍ତେ, ସିଏ ଆଜି କାନ୍ଧ ଲଗେଇକିରି ଛିଡ଼ା ହେଇଥାନ୍ତେ।
ଆଚ୍ଛା, ତୁମର ତ ଅଛନ୍ତି ତ କାନ୍ଧ ଧରି ଲଗେଇ ଛିଡ଼ା ହେବା ପାଇଁ।
କିନ୍ତୁ ସେ ତୁମ୍ବନାଥ ପଣ୍ଡାଙ୍କ ଭଳି ଲୋକ ପାଇଲେନି ନା, ସେ ସେଇଭଳି ତାଙ୍କୁ ଗ୍ରୁମ୍ କରାଯାଏନି। କିନ୍ତୁ ତାଙ୍କରି ଅଞ୍ଚଳରେ, ତାଙ୍କରି କନଷ୍ଟିଚୁଏନ୍ସିରେ କେଉଁ ନେତାର ଗୋଟେ ପୁଅକୁ ଦିଆହେଇଥିବ କି ନେତାର ଝିଅକୁ ଦିଆହେଇଥିବ, ସେଇଠି ହେଉଛି ନବୀନ ପଟ୍ଟନାୟକଙ୍କର ପ୍ରୋବ୍ଲେମ୍।
ଭାରତବର୍ଷରେ ତ ନେତା ପୁଅ ଝିଅ ସବୁ ନେତା ହଉଛନ୍ତି, ଆମେ ଦେଖୁଛୁ।
ତେଣୁକରି ଯେଉଁ ଏଇଭଳି ତୃଣନାଥଙ୍କ ଭଳି ନେତାଙ୍କ ଭଳି ଯେଉଁମାନେ ନେତା ତୃଣମୂଳ ତଳୁ ଖସି ଯାଇକି ଯାଇଛନ୍ତି, ତାଙ୍କୁ ଯଦି ଲିଫ୍ଟ ଦେଇକି MLA କରିଥାନ୍ତେ, ମନ୍ତ୍ରୀ କରିଥାନ୍ତେ, ଯେମିତି ସେମାନେ ଆଜି ଛିଡ଼ା ହେଇକିରି ଲଢ଼ୁଥାନ୍ତେ ଭାରତୀୟ ଜନତା ପାର୍ଟିଙ୍କ ସହିତ। ମୁଁ ସେଇଥିପାଇଁ ସବୁବେଳେ ଗୋଟେ କଥା କହିବାକୁ ଚାହେଁ, ନବୀନ ପଟ୍ଟନାୟକ ଅଧିକାଂଶ ନେତାଙ୍କର ପୁଅଙ୍କୁ ଝିଅଙ୍କୁ ପ୍ରୋପିସିଏଟ୍ କରିକିରି, ତାଙ୍କୁ ଖୁସି କରେଇକିରି ସେମାନଙ୍କୁ ଏକ ପ୍ରକାର ସାଇଲେଣ୍ଟ କରିଦେଲେ। ଯେଉଁମାନେ ବିଜୁ ଜନତା ଦଳ ତିଆରି କରିଥିଲେ, ସେମାନଙ୍କ ପାଟିରେ ଜୁ ନାହିଁ, ନୈତିକତାର
ତାହେଲେ ଇଏ କଣ ବୁଝିବା? ଇଏ ଚା କପରେ
ଅକ୍ଷୟ ବାବୁ, ଗୋଟେ ଲାଇନ,
ବଳ ନାହିଁ,
ଝଡ଼।
ଗୋଟେ ଲାଇନ। ଅକ୍ଷୟ ବାବୁ, ଗୋଟେ ଲାଇନ ଖାଲି କହୁଛି।
ହଁ, ଗୋଟେ ଲାଇନ କହିଦିଅନ୍ତୁ, କହିଦିଅନ୍ତୁ।
ଅକ୍ଷୟ ବାବୁ ଶୁଣନ୍ତୁ,
ନୈତିକତାର ବଳ ନାହିଁ।
ହଁ
ବିଜୁ ଜନତା ଦଳରେ କୋଉ ଭଳିଆ ବର୍ତ୍ତମାନ ଚାଲିଛି, ଆପଣଙ୍କ ଧନ୍ୟବାଦ ଆପଣଙ୍କୁ ଯୋଉ ଦେଲେ ଯେ ହଁ ଆମେ ଘଷି ମାଜି ହେଇକି ଆସିଛୁ ବୋଲି, କିନ୍ତୁ ଏଇଟା ମନେ ରଖିଥାନ୍ତୁ, ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପଲ୍ସକୁ ଜାଣିଛନ୍ତି, ଓଡ଼ିଶାବାସୀ ନବୀନ ପଟ୍ଟନାୟକ ଭଲ ଭାବେ ବୁଝିଛନ୍ତି।
ହଁ, ଠିକ ଅଛି,
କେବେ ସେ କାହାକୁ ଦେଖିନାହାନ୍ତି,
ତେଣୁ
ସର୍ବନିମ୍ନ
ଓକେ, ଠିକ ଅଛି।
ପଲ୍ସକୁ କେମିତି ଜାଣିବେ ଆଜ୍ଞା?
ଆଜିକା ଡେଟ୍ରେ
ଅନେକ ଅନେକ ଧନ୍ୟବାଦ,
ଏ କଥା କେମିତି
କନକ ଟିଭିରେ,
ଅନେକ ଅନେକ
ସାର୍
ଦେଖିନାହାନ୍ତି,
ଧନ୍ୟବାଦ।
ଧନ୍ୟବାଦ, କିନ୍ତୁ କେତେ ଜଣ ଦଳକୁ
ପଲ୍ସ କଣ ସେ ଜାଣିବେ?
କନକ ଟିଭିରେ
ଓକେ
ନବୀନ ବାବୁ
ଶୁଣନ୍ତୁ,
ଓଡ଼ିଆ ଭାଷା
ନିଷ୍ପତ୍ତି ନେବେ,
ଏ କଥା
କହିପାରିଲେନି।
ନବୀନ ବାବୁ
ଓକେ, ଠିକ
ଦର୍ଶକମାନଙ୍କ ପାଇଁ
ନିଷ୍ପତ୍ତି ନେବେ ଠିକ ସମୟରେ, ଆଉ ଲୋକେ
ଅଛି।
କହିବା, ଏ କଥା
ବି ଗ୍ରହଣ କରିବେ,
ଶ୍ରୀଯୁକ୍ତ ସରୋଜ ପାଢୀ,
ଦର୍ଶକମାନଙ୍କ ପାଇଁ, ଏ କଥା
ଲୋକେ ବି ଗ୍ରହଣ କରିବେ।
ଓକେ,
ଏ ପର୍ଯ୍ୟନ୍ତ
ଦର୍ଶକମାନଙ୍କ ପାଇଁ କହିବା,
ଶ୍ରୀଯୁକ୍ତ ସରୋଜ ପାଢୀ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଶ୍ରୀଯୁକ୍ତ ଅକ୍ଷୟ
ଓଡ଼ିଆ ଭାଷା କହିପାରିଲେନି।
ଦର୍ଶକମାନଙ୍କ ପାଇଁ କହିବା, ଅ ଠାରୁ ହ କ୍ଷ ୟ ଲ ପର୍ଯ୍ୟନ୍ତ।
ସାହୁ, ଅନେକ ଅନେକ ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ତ ଆମେ ବୁଝିବୁ ଇଏ ପ୍ରକୃତରେ ଚା କପରେ ଝଡ଼ କି ଏବଂ ଇଏ କେବଳ ଚର୍ଚ୍ଚା କରିବା ପାଇଁ ଉଦ୍ଦିଷ୍ଟ କି? ଯେତେବେଳେ ଘଟଣା ଘଟିବ, ସଂଖ୍ୟା ଏପଟ ସେପଟ ହେବ, ତାହେଲେ ହୁଏତ ଜଣାଯିବ ଯେ କିଛି କସରତ ହେଉଥିଲା, ନହେଲେ ଇଏ ପୁରା ଚା କପରେ ଝଡ଼ ବୋଲି ବୁଝା ପଡ଼ିବ କି?